ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ମୋର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ ପ୍ରଭୁ। ହେ ଦୟାମୟ କରୁଣାମୟ, ତୁମ ଭଲ ପାଇବାର ପଟାନ୍ତର ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏ ଶୁଭ ସନ୍ଧ୍ୟାରେ ପ୍ରଭୁଙ୍କର ଅପୂର୍ବ ଲୀଳା, ସେଇ ଲୀଳା ଆଉ ଚରିତ୍ର ଉପରେ ମୁଁ ଆପଣମାନଙ୍କୁ ସବିଶେଷ କହିବି। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ମୋ ପ୍ରଭୁ। ଆଜି ଏପର୍ଯ୍ୟନ୍ତ ବି ସେ ଆରୋଗ୍ୟ ହୋଇନାହାନ୍ତି। ତେଣୁ ପ୍ରଭୁ ମୋର ଆସିବେ, ବଡ଼ଦାଣ୍ଡକୁ ଆସିବେ, ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ସୃଷ୍ଟି ହେବ। ବର୍ଷ ବର୍ଷ ଧରି ଭଗବାନଙ୍କୁ ଅପେକ୍ଷା କରି ଅନେକ ଭକ୍ତ ସେଇ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଳାପ କରୁଛନ୍ତି, ଉତ୍ସାହର ସହିତ ଚାହିଁ ରହିଛନ୍ତି ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ସେଇ ଚକା ଆଖି, ମନ୍ଦ ମନ୍ଦ ହସ, ରଙ୍ଗା ଅଧର, ସମ୍ପ୍ରସାରଣ ବାହୁକୁ ଦେଖିବା ପାଇଁ। ସେଇଭଳି ଆଜି ମୁଁ ବିଷ୍ଣୁ ପୁରାଣର କଥା, ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ବିଷ୍ଣୁ ପୁରାଣର କଥା ଆପଣମାନଙ୍କୁ କହିବି। କେମିତି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ଅପୂର୍ବ ସମ୍ପର୍କ, ଅପୂର୍ବ ଲୀଳା, ସେ ଭକ୍ତ ପ୍ରହ୍ଲାଦ ଶିଶୁ ଭକ୍ତଟିଏ, ତାରି ଉପରେ ଅଧା ଥିବା କଥାବସ୍ତୁକୁ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ପ୍ରହ୍ଲାଦ ଚରିତ ଶ୍ରବଣେ ମୈତ୍ରେୟଙ୍କର ଅନୁରାଗ ଓ ପରାଶରଙ୍କ ପ୍ରତି ପ୍ରଶ୍ନ ସେ ପଚାରିଛନ୍ତି। ପରାଶରଙ୍କୁ ଚାହିଁ ପୁଛିଲେ ମୈତ୍ରେୟ, ପ୍ରହ୍ଲାଦଙ୍କ ଚରିତ ଅଟେ ସୁଧାମୟ, ଆପଣ ଯେ ପ୍ରକାଶିଲ ମାନବ ବଂଶ, ବ୍ରହ୍ମାଣ୍ଡ କାରଣ ପୁଣି ବିଷ୍ଣୁ ଜଗଦୀଶ। ଆବର କହିଲେ ଦୈତ୍ୟମାନଙ୍କ ବଂଶଜ, ବିଷ୍ଣୁଭକ୍ତ ପ୍ରହ୍ଲାଦ ଶିଶୁ ମହାବୀର୍ଯ୍ୟ। ଶିଶୁଟିଏ ଥିଲା ସେ, କିନ୍ତୁ ଏତେ ହରିଙ୍କୁ ଭଲ ପାଉଥିଲା, ତାର ଭଲ ପାଇବାର ଆଦିଅନ୍ତ ନଥିଲା। ଏଇଭଳି ଭାବରେ ସେ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ମୁଁ ଆପଣମାନଙ୍କ ପାଖରେ ସବୁ ବର୍ଣ୍ଣନା କରିବି। ସେଥିରେ ଜଣେ ଶିଶୁ ଭକ୍ତ, ତାଙ୍କୁ ତାଙ୍କର ପିତା ଯେତେବେଳେ ସେ ହରିନାମକୁ ତୁଣ୍ଡରେ ସ୍ମରଣ କରନ୍ତି, ସ୍ମରଣ କରିବା ମାତ୍ରେ ତାଙ୍କର ପିତାଙ୍କର କ୍ରୋଧଭାବ ବଢ଼ି ଚାଲେ। ସେ ତାକୁ ଏତେ ନିଷ୍ଠୁର ଆଚରଣ କରନ୍ତି, ତାହା ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ। ସେ କ'ଣ କରନ୍ତି ନା, ସେ ଥିଲା ପ୍ରହ୍ଲାଦ ଥିଲା ହରିଙ୍କର ଅତି ପ୍ରିୟ ଭକ୍ତ। ସେ ଅଟେ ଅତି ଧର୍ମାତ୍ମା ବିବତ୍ସର ପ୍ରାଣୀ, ତା ପ୍ରତି କି ହେତୁ ପ୍ରହାରକ ଦୈତ୍ୟ ଶ୍ରେଣୀ। ଏମନ୍ତ ସଦ୍ଗୁଣମନ୍ତ ପୁତ୍ର ହେଲେ ବୈରୀ, ପ୍ରହାର ପାଇବା ଯୋଗ୍ୟ ହେଲା ସେ କିପରି? ସଦବଂଶୁ ସମ୍ଭୂତ ହୋଇ କରି ଦୈତ୍ୟରାଣ, କିମ୍ପା କଲେ ନିଷ୍ଠୁର କର୍ମ ଆଚରଣ। ପିତା ହୋଇ ବିନା ଦୋଷେ ଦଣ୍ଡିଲା କାହିଁକି? କିମ୍ପା ମହାଶତ୍ରୁ ହେଲେ ସେ ଦୈତ୍ୟ ସାଇକି? ସେହି ହିରଣ୍ୟକଶିପୁ ଏଡ଼େ ଦୁଷ୍ଟପଣ ହୋଇଲା କାହିଁକି, ତାହା କହନ୍ତୁ ଆପଣ। ପରାଶର ମୁନିଙ୍କୁ ମୈତ୍ରେୟ ପଚାରୁଛନ୍ତି, ହେ ମୈତ୍ରେୟ ଗୁରୁଦେବ, ଆପଣ ମୋତେ ସବିଶେଷ ବୁଝାଇ କୁହନ୍ତୁ, ସେ କେମିତି ଏତେ ନିଷ୍ଠୁର ତାଙ୍କର ପିତା ହେଇପାରିଛନ୍ତି? ମୋତେ ସବିଶେଷ ବୁଝାଇକିରି କୁହନ୍ତୁ। ସବୁ ଶୁଣିବା ପାଇଁ ମୋର ମନରେ ଆଗ୍ରହ ଜନ୍ମୁଛି, ତେଣୁ ମୋତେ ଆପଣ କୁହନ୍ତୁ। ଆହେ ଗୁରୁଦେବ, ମନରେ କିଛି କପଟ ନ ରଖି ମୋତେ କୁହନ୍ତୁ। ସେହି ହିରଣ୍ୟକଶିପୁ ଏଡ଼େ ଦୁଷ୍ଟପଣ ହୋଇଲା କାହିଁକି, ତାହା କୁହନ୍ତୁ ଆପଣ। ଆଉ କାହାକୁ କିପରି ଦଣ୍ଡିଛି ସେ ଦୁଷ୍ଟ, ସକଳ ଶୁଣିବା ପାଇଁ ବଳିଛି ଅଭୀଷ୍ଟ। ତେଣୁ ତାଙ୍କର ଯେତେବେଳେ ଅଭୀଷ୍ଟ ଇଚ୍ଛା ଜାଣିବା ପାଇଁ ପରାଶର ତାଙ୍କୁ ସବୁ କହୁଛନ୍ତି।
ମୈତ୍ରେୟଙ୍କୁ କହିଲେ ପରାଶର ଋଷି, ଶୁଣ ହେ ମୈତ୍ରେୟ ତପି କୁଳ ଶଶୀ, ପ୍ରହ୍ଲାଦ ଚରିତ ଅତି ମନୋହର, ଆସ୍ୱାଦନେ କାହାଣୀ ସୁଧାରୁ ମଧୁର। ସୁଧାରସ ଠାରୁ ଆହୁରି ମଧୁର ଏଇ ଚରିତ୍ର। ମହା ଐଶ୍ୱର୍ଯ୍ୟରେ ଗର୍ବେ ହୋଇ ଉନ୍ମତ୍ତ, ଧରାକୁ ସରା ପରାଏ ମଣିଲେ ଦୈତ୍ୟ। ଦୈତ୍ୟ ଯେତେବେଳେ ଧରାକୁ ସରା ମଣୁଥାନ୍ତି, ସେହି ସମୟରେ ତ୍ରିଭୁବନକୁ ଯେତେବେଳେ କରାୟତ୍ତ କରିଥାନ୍ତି, ମହାପରାକ୍ରମୀ ଅଟେ କଶ୍ୟପଙ୍କର ପୁତ୍ର। ନିଜ ଶିରେ ଇନ୍ଦ୍ର କରେ ଟେକାଇଲା ଛତ୍ର। ସକଳ ଦେବଙ୍କୁ ସେ ଭୃତ୍ୟ ବା ଚାକର ପରି ରଖୁଥିଲା। ପୂର୍ବକୀର୍ତ୍ତି ଦେବାଳୟମାନଙ୍କୁ ସେ ଭାଙ୍ଗି ମଧ୍ୟ ଦେଉଥିଲେ। ବିଷ୍ଣୁ ଭକତମାନଙ୍କୁ ସେ ବହୁତ କଷ୍ଟ ମଧ୍ୟ ଦେଉଥିଲେ। କଶ୍ୟପଙ୍କର ପୁତ୍ର କିଏ ନା ହିରଣ୍ୟକଶିପୁ। ସେ ଏତେ ନିଷ୍ଠୁର ଥିଲେ, ସେ ବିଷ୍ଣୁ ଭକ୍ତ ମାନଙ୍କୁ ବହୁତ ଦଣ୍ଡ ଦେଉଥିଲେ। ଯେଉଁଠି ବିଷ୍ଣୁଙ୍କର ମନ୍ଦିର ଥିଲା, ତାକୁ ସେ ଧୂଳିସାତ କରିଦେଉଥିଲେ, ଧରାକୁ ସରା ମଣୁଥିଲେ। ଅତି ଦମ୍ଭ ଗାରିମାରେ ସେହି ଦୈତ୍ୟପତି, ତାଙ୍କର ଦମ୍ଭ ଗର୍ବ ଏତେ ଥିଲା, ସେ ବେଳୁବେଳ ବଡ଼ ଅନୀତି କରିବାକୁ ଲାଗିଲେ। କଳେ ବଳେ କୌଶଳେ ହେଲା ସେ ଦୁର୍ଜୟ। ସେ ଏମିତି ଥିଲା, କଳେ ବଳେ କୌଶଳରେ ସମଗ୍ର ବ୍ରହ୍ମାଣ୍ଡକୁ ସେ ନିଜ ବାହୁବଳରେ ରଖିଥିଲା। ତ୍ରିଭୁବନେ କାହାକୁ ସେ ଭୟ କରୁନଥିଲା। କେହି ତା ଆଗେ ଭରସି କିଛି ତୁଣ୍ଡ ବି ଫିଟାଇ ପାରୁନଥିଲେ। କେହି ଅଳ୍ପ ଦୋଷେ ଦୁର୍ବର୍ତ୍ତ, ସେ ମଣିଷର ଅଳ୍ପ ଟିକେ ଦୋଷ ଥିଲେ ବି ସେ ମଣିଷଙ୍କର ମୁଣ୍ଡକୁ କାଟ କରିଦେଉଥିଲେ। ତା ଆଗରେ ଯେଉଁ ପ୍ରାଣୀ ନ ଯୋଡ଼େ ହସ୍ତ, ସେ ଅବା ତାହାର ଜୟ ମୁଖେ ନ ଘୋଷିବ। ଯିଏ ତା ପାଖରେ ଯୋଡ଼ ହସ୍ତ ହୋଇ ନ ଠିଆ ହୋଇଥିବ, ସେ ତାର ମୁଣ୍ଡକୁ ମଧ୍ୟ କାଟି ଦେଉଥିଲେ। ତହିଁ ସଙ୍ଗେ ସଙ୍ଗେ ତାର ମୁଣ୍ଡ କାଟି ଦେଉଥିଲେ। ଅଭ୍ର ସ୍ଫଟିକମୟ ଯେ ଦୈତ୍ୟ ରାଜପୁରୀ, ତହିଁ ରଖାଇଲା ନେଇ ସକଳ ସୁନ୍ଦରୀ। ଅହରହ ମଦ୍ୟପାନେ ହୋଇଣ ଉନ୍ମତ୍ତ, ବଳେ ଲୁଟି କଲା ସତୀ ନାରୀଙ୍କ ସତୀତ୍ୱ। ଯେ କାଳେ ମଦ୍ୟପାନରେ ମତୁଆଳ ହୁଏ, ସେ କାଳେ ସମନ ପରେ ସମନ ବୋଲାଏ। ସେ ଦୈତ୍ୟ ପତିର କ୍ରୋଧ ଅତି ବଳିୟାର, ପ୍ରକାର ଭାଷା ମୁଖେ ଭାସେ ନିରନ୍ତର। ମଦ ମାଂସ ଅହଙ୍କାରରେ ମଧ୍ୟ ସେ ବୁଡ଼ି ରହୁଥିଲା ସଦାସର୍ବଦା। ଗନ୍ଧର୍ବ କରନ୍ତି ତାଙ୍କ ମନ ତୋଷିବା ପାଇଁ, ଗନ୍ଧର୍ବ କରନ୍ତି ସେଠି ଗାନା ଗାନା ଗାରନ୍ତି, ଗୀତ ମଧ୍ୟ ଗାଉଥିଲେ ତା ପାଖରେ। ଅପ୍ସରୀମାନଙ୍କୁ ସେ ନୃତ୍ୟ ମଧ୍ୟରେ ନୃତ୍ୟ କରିବା ପାଇଁ ନିୟୋଜିତ ମଧ୍ୟ କରିଥିଲା। ସିଦ୍ଧ ଆବର ପନ୍ନଗମାନେ ଭୀତ ମନେ ହୋଇଥାନ୍ତି ଅନୁଗତ ଦୈତ୍ୟ ସନ୍ନିଧାନେ। ବିଷ୍ଣୁ ଭକ୍ତ ପରାୟଣ ମୁନି ଋଷିଗଣ ମାନଙ୍କୁ ସେ ବନରେ ଯାଇକି ତା ଭୟରେ ଲୁଚିକିରି ରହୁଥାନ୍ତି। ଅତି ଆର୍ତ୍ତରେ ବିଷ୍ଣୁଙ୍କ ପାଦପଦ୍ମକୁ ସେ ଧ୍ୟାନ କରୁଥାନ୍ତି ଆଉ ନୀରବରେ ଡାକୁଥାନ୍ତି। ତାଙ୍କର ଆଖିରୁ ଅବିରତ ଲୁହ ବୋହିବାରେ ଲାଗିଥାଏ। ହେ ପ୍ରଭୁ, ହେ ପ୍ରଭୁ, ହେ ଗରବ ଗଞ୍ଜନ, ହେ ଦୈତାରୀ ଦୀନବନ୍ଧୁ, ତୁମେ ଏ ଦୁଷ୍ଟ କବଳରୁ ଆମ୍ଭମାନଙ୍କୁ ରକ୍ଷା କର। ଋଷିମାନେ ଆଉ ବିଷ୍ଣୁଙ୍କର ଯେତକ ଭକ୍ତ ଥିଲେ, ସମସ୍ତେ ଯାଇ ଅରଣ୍ୟ ମଧ୍ୟରେ ଏଇ ହିରଣ୍ୟକଶିପୁ ଭୟରେ ଲୁଚିକି ରହିଥାନ୍ତି। ଆଗକୁ କ'ଣ କ'ଣ ଘଟିବ, ମୁଁ ଆପଣମାନଙ୍କୁ ସବିଶେଷ କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଏଇ ପ୍ରହ୍ଲାଦଙ୍କର, ଯିଏକି ଥିଲେ ହିରଣ୍ୟକଶିପୁ ପିତା, ତାଙ୍କ ବିଷୟରେ ମୁଁ ସବିଶେଷ ଆଗାମୀ ଅଧ୍ୟାୟରେ କହିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।